ସୁବର୍ଣ୍ଣମେରୁ ଙ୍କ ନିଜସ୍ୱ ଜମିରୁ ଅନ୍ନପୂର୍ଣ୍ଣା ଭାବରେ ଧାନଗଛ ଗୌରୀଙ୍କ ଆବାହନରୁ ହରଗୌରୀ ଯାତ୍ରାର ଶୁଭାରମ୍ଭ। ଗୌରୀଙ୍କ ନିମନ୍ତ୍ରଣରୁ ଆରମ୍ଭ ହେଲା ସୋନପୁର ପ୍ରସିଦ୍ଧ ହରଗୌରୀ ଯାତ୍ରା। ଗତ ରାତିରେ ପ୍ରଥମେ ମା ବୁଢ଼ୀମାଙ୍କ ମନ୍ଦିର ସାମ୍ନାରେ କାଠି ପକାଯିବା ପରେ ମା ବୁଢ଼ୀମାଙ୍କର ଆଜ୍ଞା ନେଇ ଏକ ପଟୁଆରେ ସୁବର୍ଣ୍ଣମେରୁଙ୍କ ଜମିରୁ ମା ଅନ୍ନପୂର୍ଣ୍ଣା ରୂପେ ଧାନ ଗଛକୁ ଆବାହନ କରି ପୂଜା ଅର୍ଚ୍ଚନା କରି ଏକ ଅବିବାହିତ ଯୁବକ ସ୍ୱାଗତମ ପାତ୍ର ଏକ ଥାଳିରେ ତାଙ୍କ ମୁଣ୍ଡରେ ଧାରଣ କରି ଘଣ୍ଟ, ଶଙ୍ଖ, ଭେରିତୁରୀ ଓ ସଂକୀର୍ତ୍ତନ ସହ ଏକ ପଟୁଆରରେ ବୁଢ଼ୀମା ମନ୍ଦିର ପରିସରକୁ ଆସିଥିଲେ। ରାସ୍ତାରେ ଅନେକ ଶ୍ରଦ୍ଧାଳୁ ନିଜ ନିଜ ଦ୍ୱାର ସାମ୍ନାରେ କଳସ ଓ ଦୀପ ଜାଳି ମା ଗୌରୀଙ୍କ ଆଶୀର୍ବାଦ ନେଇଥିଲେ। ଆଜି କୁମାର ପୂର୍ଣ୍ଣିମା ଯୋଗୁଁ ପ୍ରଥମ ଅର୍ଘ୍ୟ ସ୍ୱରୂପ ସାହିର ପ୍ରତ୍ୟେକ ଘରୁ କ୍ଷୀରି ଓ ପିଠା ଭୋଗ ମାଙ୍କ ପାଖରେ ସମର୍ପଣ କରାଯାଇଥିଲା। ପରମ୍ପରା କ୍ରମେ ସକାଳେ ଜଣେ ଯୁବକ ଡାକବାଲା ସାଜି ବିଭିନ୍ନ ସାହି ବସ୍ତିରେ ହରଗୌରୀ ଯାତ୍ରା ଆରମ୍ଭର ସୂଚନା ଦେଉଥିଲେ, ଯାହାକି ସେ ସମୟରେ ପ୍ରଚାର ପ୍ରସାରର ଏକ ପ୍ରମୁଖ ମାଧ୍ୟମ ଥିଲା। ପ୍ରତିବର୍ଷ ଅନ୍ତରରେ ସୋନପୁର ଢେରାପଡ଼ାରେ ରହୁଥିବା ତେଲୁଗୁ ସମ୍ପ୍ରଦାୟର ଲୋକଙ୍କ ଦ୍ୱାରା ଆୟୋଜିତ ହେଉଥିବା ହରଗୌରୀଙ୍କ ପୂଜନ ଉତ୍ସବକୁ ତେଲୁଗୁ ଭାଷାରେ ଗୌରମା ସାମ୍ରାଲୁ ବୋଲି ମଧ୍ୟ କୁହାଯାଏ। ସହରର ସମସ୍ତ ଲୋକଙ୍କ ସହଭାଗିତା ଯୋଗୁଁ ଏହି ଯାତ୍ରା ଏକ ସ୍ୱତନ୍ତ୍ର ସ୍ଥାନ ରଖିଛି ସମଗ୍ର ଓଡ଼ିଶାରେ। ଆଜି ମାତା ଅନ୍ନପୂର୍ଣ୍ଣା ଗୌରୀଙ୍କ ଆଗମନର ଦିନକ ପରେ ସୋନପୁର ବିଶିଷ୍ଟ ମୂର୍ତ୍ତିକାର ସ୍ୱର୍ଗତ ଗୋଲେକ ସାହୁଙ୍କ ବାସଭବନରୁ ଦେବାଧିଦେବ ଶିବଙ୍କୁ ଆବାହନ କରି ଅଣାଯାଇ ଢେରାପଡ଼ା ସ୍ଥିତ ବୁଢ଼ୀମା ମନ୍ଦିର ପରିସରରେ ରଖି ଦୀର୍ଘ 9 ଦିନ ଧରି ଷୋଡ଼ଶ ଉପଚାରରେ ପୂଜା ଅର୍ଚ୍ଚନା ପ୍ରତ୍ୟହ, ରୁଦ୍ରାଭିଷେକ ଓ ମହାପୂଜା ଓ ଆକର୍ଷଣୀୟ କୁଙ୍କୁମ ପୂଜା ଅନୁଷ୍ଠିତ ହୋଇଥାଏ। ଏହି ସମୟରେ ସମ୍ପୂର୍ଣ୍ଣ ସହର ଉତ୍ସବ ମୁଖରିତ ରହିଥିବା ବେଳେ ଏବର୍ଷ କୋଭିଡ କଟକଣାକୁ ଅନୁପାଳନ ପୂର୍ବକ କେବଳ ନୀତିକାନ୍ତିରେ ସୀମିତ ରଖିବା ପାଇଁ ଯାତ୍ରା ପରିଚାଳନା କମିଟିରେ ନିଷ୍ପତ୍ତି ନିଆଯାଇଛି। ସୁବର୍ଣ୍ଣପୁର ଜିଲ୍ଲାର ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।